ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 471, ଯାହା ଆପଣ ପାଇପାରୁଛନ୍ତି 17/2/2021 ତାରିଖ ଦିନ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛୁ। ଆଉ ନିଶ୍ଚିତ ଭିଡ଼ିଓ ଏଣ୍ଡ ଯାକେ ଦେଖିବେ, ଯାହାଫଳରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାପଡ଼ିପାରିବ। ଆଣ୍ଡ ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଣ୍ଡ ତା ସହିତ ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି। ଏବଂ ଓଟେଟ୍ ଏଇ ମାସରେ ଯେହେତୁ ଆସିବା ଯାଉଛି, ବହୁତ ଶୀଘ୍ର ନୋଟିଫିକେସନ୍ ଆସିଯିବ, ତେଣୁ ଆପଣଙ୍କୁ last batch and last chance ରହିଛି ଆଡ଼ମିସନ୍। ଆପଣ ଯୋଗାଯୋଗ କରିପାରିବେ ଆମ ସହିତ, ଆଡ଼ମିସନ୍ କରିପାରିବେ। ଦେଖନ୍ତୁ, ଆଜିର ଫାଷ୍ଟ ଅପଡ଼େଟ୍ ରହିଛି, ଦିନକୁ 14 ଘଣ୍ଟା ପାଠ ପଢ଼ିବାକୁ ଦଶମ ପିଲାଙ୍କୁ ପରାମର୍ଶ ଦେଇଛନ୍ତି ଗଣଶିକ୍ଷା ବିଭାଗ। ଏବଂ ସେଠି ଦେଖନ୍ତୁ, ମୁଁ ଗୋଟେ କାଲକୁଲେସନ୍ କରିକି ଆପଣଙ୍କୁ ଦେଖାଉଛି। ଯଦି ଦିନକୁ ସେମାନେ 14 ଘଣ୍ଟା ପାଠ ପଢ଼ନ୍ତି, ସେମାନେ ସ୍କୁଲ ଯାଉଛନ୍ତି କେଉଁ ସମୟରେ? ସେମାନେ ସ୍କୁଲ ଯାଉଛନ୍ତି ଆପଣଙ୍କର ଯେତେବେଳେ 12ଟା, ଓକେ, 11ଟା ଯାଉଛନ୍ତି ସ୍କୁଲ। 11ଟାରୁ ସେମାନେ 4ଟା ଯାକେ ସ୍କୁଲ ଯାଉଛନ୍ତି, ଅର୍ଥାତ୍ ଏଠି 5 ଘଣ୍ଟା ସ୍କୁଲ ରହିଲେ। ଦେନ୍ 14 ଯୁକ୍ତ 5 ଆପଣଙ୍କର ଏଠି ପଳେଇଲା ସେମାନଙ୍କର 19 ଘଣ୍ଟା। 19 ଘଣ୍ଟା ପଳେଇଲା ପରେ ନିତ୍ୟକର୍ମ ଏବଂ ସେମାନଙ୍କର ଖାଇବା, ଶୋଇବା ଏସବୁ ପାଇଁ ଆପଣଙ୍କର ତାଙ୍କର ବଳିଲା ଆଉ 5 ଘଣ୍ଟା। ତାହେଲେ ଏଇଟା କ'ଣ ଏନଫ୍? ଆଣ୍ଡ ଏଇ ଯେଉଁ ଷ୍ଟ୍ରାଟେଜି ଦିଆହେଇଛି, ଏଇଟା କ'ଣ ମିଡ଼ିଆ ଦେଖାଇବା ପାଇଁ କେବଳ ନୁହେଁ କି? ଯେତେବେଳେ ଆମେ କୌଣସି ଜିନିଷ ପିଲାଙ୍କ ପାଇଁ ଦେଉଛେ, ସେଟାକୁ ଆମେ ତର୍ଜମା କରିବା ଦରକାର। ଦେଖନ୍ତୁ, ତ ବାହାର ତେଲଯୁକ୍ତ ଖାଦ୍ୟ ଖାଅନି, 28 ସୁଦ୍ଧା ସ୍କୁଲରେ ଆଲୋଚନା ହେବ ଏ ସଂକ୍ରାନ୍ତରେ, ଯାହା ମାନେ ଶିକ୍ଷକମାନଙ୍କୁ ବି କୁହାହେଇଛି ଆଲୋଚନା କରିବା ପାଇଁ। ନେକ୍ସଟ ଦେଖିବା, ସରକାରଙ୍କର ମିଶନ ଜିରୋ ଡ୍ରପ୍ ଆଉଟ୍, ଏଥିରେ ଫୋକସ୍ରେ ଏକତ୍ରୀକରଣ ବିଦ୍ୟାଳୟ ଛାତ୍ରଛାତ୍ରୀ ଏବଂ ସ୍କୁଲ ଖୋଲିବାର 60 ଦିନ ମଧ୍ୟରେ ଉପସ୍ଥାନ ତଥ୍ୟ ଦିଅ ବୋଲି ଯାହା ଜଣାଯାଇଛି। 45 ଦିନ ଭିତରେ ପୁନର୍ଗଠନ ହେବ ବିଦ୍ୟାଳୟ ପରିଚାଳନା କମିଟି। ତେବେ ନେକ୍ସଟ ଆମେ ଦେଖିବା, ପୋଷ୍ୟ ସ୍କୁଲ ପାଇଁ ନିର୍ଦ୍ଦେଶାବଳୀ ଜାରି। ମୋ ସ୍କୁଲ ଅଭିଯାନ ଚାଲିଥିବା ପୋଷ୍ୟ ସ୍କୁଲ ଗ୍ରହଣ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବେ ସ୍ୱେଚ୍ଛାକୃତ। ଏହା ମାଧ୍ୟମରେ ସମାଜର ଜଣେ ସଫଳ ତଥା ପ୍ରତିଷ୍ଠିତ ବ୍ୟକ୍ତି ସର୍ବାଧିକ ତିନୋଟି ସରକାରୀ ବିଦ୍ୟାଳୟକୁ ପୋଷ୍ୟ ଭାବେ ଗ୍ରହଣ କରି ବ୍ୟକ୍ତିଗତ ସ୍ତରରେ ଉକ୍ତ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତିର ଦାୟିତ୍ୱ ନେଇପାରିବେ। ପୋଷ୍ୟ ସ୍କୁଲ ଗ୍ରହଣ କରିବା ପାଇଁ ଜଣେ ବ୍ୟକ୍ତି ନିଜେ ପଢ଼ିଥିବା ବିଦ୍ୟାଳୟ, ନିଜର ପିତା ମାତା, ଅଭିଭାବକ କିମ୍ବା ଗୁରୁଜନ ପଢ଼ିଥିବା ବିଦ୍ୟାଳୟ, ବ୍ୟକ୍ତିଗତ ଭାବେ ଆଗ୍ରହୀ ଥିବା କୌଣସି ବିଦ୍ୟାଳୟ କିମ୍ବା ଅନ୍ୟ କୌଣସି କାରଣ ତଥା ଆଗ୍ରହ ଦୃଷ୍ଟିରୁ କୌଣସି ବିଦ୍ୟାଳୟକୁ ପୋଷ୍ୟ ରୂପେ ଆପଣାଇ ପାରିବେ। ପୋଷ୍ୟ ଗ୍ରହଣ କରିଥିବା ସହୃଦୟ ବ୍ୟକ୍ତି ଉକ୍ତ ବିଦ୍ୟାଳୟ ପାଇଁ ଜଣେ ପରାମର୍ଶଦାତା, ମାର୍ଗଦର୍ଶକ ଭୂମିକା ନେଇପାରିବେ। ବିଦ୍ୟାଳୟର ପରିଚାଳନା ତଥା ଦୈନିକ କାର୍ଯ୍ୟକଳାପରେ ତାଙ୍କର ସମ୍ପୃକ୍ତି ରହିବ ନାହିଁ। ପୋଷ୍ୟ ନେଇଥିବା ବ୍ୟକ୍ତି ତଥା ମେଣ୍ଟରଙ୍କର ସ୍ୱେଚ୍ଛାକୃତ ସହଯୋଗ ଏବଂ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନିର୍ଦ୍ଦିଷ୍ଟ ସମୟ ପାଇଁ ବୈଧ ରହିବ, ପର୍ଟିକୁଲାର ଟାଇମ୍ ଲିମିଟ୍ ରହିବ। ଏହି କାର୍ଯ୍ୟକ୍ରମ ଅଧୀନରେ ବିଦ୍ୟାଳୟଗୁଡ଼ିକ ଉନ୍ନତିକରଣ ଆକ୍ସନ୍ ପ୍ଲାନ୍ ସହିତ ସ୍କୁଲର ବିକାଶ ସମ୍ପର୍କିତ ତାଲିକା ପ୍ରସ୍ତୁତ କରିବେ। ଆଉ ଏହି ଆକ୍ସନ୍ ପ୍ଲାନ୍କୁ କାର୍ଯ୍ୟକାରୀ କରିବା ବାଧ୍ୟତାମୂଳକ ନୁହେଁ। ନିଜ ପୋଷ୍ୟ ବିଦ୍ୟାଳୟ ପାଇଁ ଆହୁରି ଅନେକ କିଛି କରିପାରିବେ। ତ ସ୍ୱତନ୍ତ୍ର କୋଚିଂ କ୍ଲାସ୍ର ବନ୍ଦୋବସ୍ତ କରିପାରିବେ, ଭବିଷ୍ୟତ ଗଢ଼ିବା ପାଇଁ ବୃତ୍ତିଗତ ପରାମର୍ଶ ଦେଇପାରିବେ, ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ସୁପର 30 କ୍ଲାସରୁମ୍ ଭଳି କୋଚ୍ ସଂସ୍ଥାର ବ୍ୟବସ୍ଥା କରିପାରିବେ, ବିଦ୍ୟାଳୟ ଭିତ୍ତିଭୂମିର ବିକାଶରେ ସହଯୋଗ କରିପାରିବେ, ବିଦ୍ୟାଳୟ ନିୟମିତ ବ୍ୟବଧାନରେ କାର୍ଯ୍ୟକ୍ରମ ଅଗ୍ରଗତି ସମ୍ପର୍କିତ ସମସ୍ତ ତଥ୍ୟ ୱେବସାଇଟ୍ ମାଧ୍ୟମରେ ଅପଡ଼େଟ୍ କରିପାରିବେ। ଏସବୁ କରିପାରିବେ। ଓକେ, ନେକ୍ସଟ ଦେଖିବା, ଅଭିଭାବକ ଶିକ୍ଷକଙ୍କ ବୈଠକ ବହୁତ ଜାଗାରେ ଅନୁଷ୍ଠିତ ହେଇଯାଇଛି ଏବଂ ସେଥିରେ ଅଭିଭାବକମାନେ ତାଙ୍କର ମତାମତ ପ୍ରକାଶ କରିଛନ୍ତି। ନେକ୍ସଟ ଆପଣ ଦେଖନ୍ତୁ, ଉଚ୍ଚଶିକ୍ଷା ବିଭାଗରେ 2020-21 ବାର୍ଷିକ ରିପୋର୍ଟରେ ଯୁକ୍ତ 3ରେ 80,000 ସିଟ୍ ଖାଲି ପଡ଼ିଛି। ନାକ୍ ମାନ୍ୟତା ପାଇଛି ସାତ ବିଶ୍ୱବିଦ୍ୟାଳୟ। ଆପଣ ଦେଖୁଛନ୍ତି, ସାତ ବିଶ୍ୱବିଦ୍ୟାଳୟ ନାକ୍ ମାନ୍ୟତା ପାଇଛି। ୟୁଜି ନାମଲେଖା ପାଇଁ 102 କୋଟି ଟଙ୍କା ଆଦାୟ କରାଯାଇଛି, ଆପଣ ଯାହା ଦେଖୁଛନ୍ତି। ତ ନେକ୍ସଟ ଆମେ ଦେଖିବା, ଗଣଶିକ୍ଷା ମନ୍ତ୍ରୀଙ୍କ ରହିଛି ବାର୍ତ୍ତା ରହିଛି ଦଶମ ପିଲାଙ୍କ ପାଇଁ ଏବଂ କୋଭିଡ଼-19 ପାଇଁ। ଆପଣ ଦେଖୁଛନ୍ତି, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଦେଇଛନ୍ତି ବାର୍ତ୍ତା। 17/2 17/3/2020 ଠାରୁ ବନ୍ଦ ହୋଇଯାଇଥିଲା ସ୍କୁଲ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ବର୍ତ୍ତମାନ ସ୍କୁଲ ଖୋଲିଛି। ସେମାନଙ୍କ ମାନସିକ ଚାପରେ ବଶବର୍ତ୍ତୀ ହୋଇଥିଲେ। ସେ ପିଲାମାନଙ୍କର ଅସୁବିଧାକୁ ଦୃଷ୍ଟିରେ ରଖି ସରକାର 8/1/2021 ଠାରୁ ଖୋଲିଛନ୍ତି ସ୍କୁଲ ଏବଂ ପିଲାଙ୍କ ପାଇଁ ସହଜ ବୋଧଗମ୍ୟ କରିବା ପାଇଁ ପରୀକ୍ଷା ଦର୍ପଣ ପ୍ରକାଶ କରିଛନ୍ତି, ଯେଉଁଥିରେ ଅସଂଖ୍ୟ ତ୍ରୁଟି ରହିଛି ଏବଂ ମାନେ ଯେଉଁ ସିଲାବସ୍ ଯେଉଁ କଟିଯାଇଛି, ଯେଉଁ ବିଷୟ ସେଇଥିରୁ କୋଶ୍ଚିନ୍ ଆସିଛି ଏବଂ ସେଇଟା ମେନସନ୍ କରିବା ଦରକାର ଥିଲା ଏଠି। ଏବଂ ପିଲାମାନଙ୍କର ଅଧିକ ମାନସିକ ଚାପରେ ବଶବର୍ତ୍ତୀ ନ ହେବା ଏବଂ ପାଠରେ ମନୋଯୋଗ ଦେବା ଉଚିତ। ଏବଂ ଶିକ୍ଷାବର୍ଷଟି ଅତ୍ୟନ୍ତ ସଂଘର୍ଷପୂର୍ଣ୍ଣ। ଆମେ ସମସ୍ତେ ମନେ ରଖିବାକୁ ହେବ ଯେ ମାଟ୍ରିକ ପରୀକ୍ଷା ଭବିଷ୍ୟତ ପାଇଁ ଏକ ସୋପାନ ମାତ୍ର। ଏହାଦ୍ୱାରା ଜୀବନର ଗତିପଥରେ କୌଣସି ଅଭୂତପୂର୍ବ ପରିବର୍ତ୍ତନ ଘଟିନଥାଏ। ଭବିଷ୍ୟତ ଜୀବନକୁ ଉତ୍ସାହିତ କରିବା ପାଇଁ, ନିଜସ୍ୱ ପ୍ରତିଭାକୁ ଉଦ୍ଭାସିତ କରିବା ପାଇଁ ଏହା ଛାତ୍ରମାନଙ୍କର ପ୍ରଥମ ପ୍ରୟାସ। ଯେଉଁ ପିଲାମାନେ ସଫଳତାର ଶୀର୍ଷକୁ ସ୍ପର୍ଶ କରିବେ, ସେମାନଙ୍କର ସଫଳତା ସ୍ୱାଗତଯୋଗ୍ୟ।
ଓକେ, ତ ନେକ୍ସଟ ଆମେ ଦେଖିବା, ଉଚ୍ଚଶିକ୍ଷା କ୍ଷେତ୍ରରେ କେନ୍ଦୁଝର ଅବହେଳିତ ଏବଂ ମାନେ ଏଇଟା ଏଇଥିପାଇଁ କୁହାଯାଉଛି, ଜିଲ୍ଲାରେ ମାନେ ସ୍କୁଲ ହେଇକି ପଡ଼ୁଛି, ଆଦର୍ଶ ବିଦ୍ୟାଳୟ ହେଇକି ପଡ଼ୁଛି, କିନ୍ତୁ କାର୍ଯ୍ୟକ୍ଷମ ହେଇପାରୁନାହିଁ। ଏବଂ ଗୋବିନ୍ଦପୁର ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ପିତାମାତା ବୈଠକ ଅନୁଷ୍ଠିତ ହେଇଯାଇଛି। ଦେନ୍ ଆପଣ ଦେଖନ୍ତୁ, ଗୋଟେ ହାଇସ୍କୁଲ ରହିଛି, ସେ ହାଇସ୍କୁଲକୁ ଜଣେ 1 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ନିଶ୍ଚିତ ଭାବରେ ଏଇ ପୋଷ୍ୟ ସ୍କୁଲ ଏବଂ ମୋ ସ୍କୁଲ କାର୍ଯ୍ୟକ୍ରମରେ ଏଭଳି ପଇସା କଲେକ୍ସନ ହେଉଛି। ତ ଏଇ ଯେଉଁ ପଇସା କଲେକ୍ସନ ହେଉଛି, ଆପଣଙ୍କୁ ଦେଖେଇଥିଲି, ଯେତେବେଳେ ନୋଡାଲ ଗୋଟେ ପଞ୍ଚାୟତରେ ଜଣେ ନୋଡାଲ ଆପଣଙ୍କର HM ରହିବେ, ସେ HMଙ୍କ ଅଣ୍ଡରକୁ ସବୁ ପଇସା ଆସିବ। ତାର ଆର୍ଥିକ ବିନିଯୋଗ ସେ ନିର୍ଦ୍ଧାରଣ କରିବେ, କିଭଳି ଆର୍ଥିକ ବିନିଯୋଗ ହେବ। ଏବଂ ମ୍ୟାଟ୍ରିକ୍ ଫର୍ମ ପୂରଣ 6 ଲକ୍ଷ ଟପିଗଲା ଏବଂ ଏ ବର୍ଷ ପରୀକ୍ଷାର୍ଥୀଙ୍କ ସଂଖ୍ୟା ମଧ୍ୟ ବଢ଼ିବ ବୋଲି ଯାହା ଆଶା କରାଯାଉଛି, କାହିଁକିନା ସମସ୍ତ ନବମ ପାସ୍ ଏବଂ ଏକାଦଶ ପାସ୍ ପିଲାମାନଙ୍କୁ ଆଲାଉ କରାଗଲା ମ୍ୟାଟ୍ରିକ୍ ଫର୍ମ ଫିଲ୍ଅପ୍ ପାଇଁ। ଭଲ କରାଗଲା, କିଛି ଅସୁବିଧା ନାହିଁ, କାହିଁକିନା ଏ ବର୍ଷ କୋଭିଡ଼ ଥିଲା। କୌଣସି ପରସେଣ୍ଟେଜ ଆଟେଣ୍ଡାନ୍ସ ବା ଆପଣଙ୍କର ତାଙ୍କର ମାର୍କ ଏସବୁ ଦେଖିବା ଉଚିତ ନୁହେଁ। ନେକ୍ସଟ ଦେଖନ୍ତୁ, ଖାନନଗରରେ ନୋଡାଲ ଉଚ୍ଚ ବିଦ୍ୟାଳୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି ଏବଂ ନୋଡାଲ ଉଚ୍ଚ ବିଦ୍ୟାଳୟର ପରିସରରେ ଯାହା ରହିଛି ଆପଣଙ୍କର ସେଇ ଶିକ୍ଷକ ଅଭିଭାବକମାନଙ୍କ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଜିର ସବୁଠୁ ବଡ଼ ଅପଡେଟ୍ ରହିଛି, ପ୍ରଥମରୁ ଅଷ୍ଟମ 60 ଦିନ ପାଠପଢ଼ା। ଯେଭଳି ମ୍ୟାଟ୍ରିକ୍ର 100 ଦିନ କୁହାଯାଉଥିଲା, ତ ବର୍ତ୍ତମାନ ଆପଣଙ୍କ 60 ଦିନ ପାଠପଢ଼ା ମାନେ ପାଇଁ ଆକ୍ସନ୍ ପ୍ଲାନ୍ ସରିଲାଣି। ଅର୍ଥାତ୍ ରାଜ୍ୟରେ ବିଭିନ୍ନ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଚଳିତ ମାସ 23ରୁ 25 ତାରିଖ ସୁଦ୍ଧା ଖୋଲିପାରେ। ଏଥିପାଇଁ ବିଭାଗ ସ୍ତରରେ ପୂର୍ବ ପୁରା ପ୍ରସ୍ତୁତି ଚାଲିଛି ଏବଂ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର ସ୍କୁଲ ଖୋଲିବା ପରେ ସେମାନଙ୍କର ସର୍ବମୋଟ 60 ଦିନ ପାଠପଢ଼ା ହେବ। ହୁଏତ ରବିବାର ବି ଇନକ୍ଲୁଡ଼ କରାଯାଇପାରେ। ଦେଖନ୍ତୁ, ପରେ ବାର୍ଷିକ ପରୀକ୍ଷା କଟା କରାଯିବ ବୋଲି ବିଶ୍ୱ ସୂତ୍ରରୁ ସୂଚନା ମିଳିଛି। ଫେବୃଆରୀ ଶେଷ ସପ୍ତାହ ସୁଦ୍ଧା ସ୍କୁଲ ଖୋଲିବ। ତେଣୁ କରୋନା ମହାମାରୀ ପାଇଁ ଦୀର୍ଘ 10 ମାସ ସ୍କୁଲ ବନ୍ଦ ରହିଲା ପରେ ପ୍ରଥମେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀଙ୍କ ସ୍କୁଲ ଖୋଲିଥିଲା। ଏହାର ଗୋଟିଏ ମାସ ପରେ ନବମ, ଏକାଦଶ ସ୍କୁଲ ଖୋଲିଲା। ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଖୋଲାଯାଇ ପାଠପଢ଼ା ଚାଲିଛି। ତେଣୁ ଖୁବ୍ ଶୀଘ୍ର ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବ। ତେବେ ଆମେ ଯେହେତୁ ଆପଣ ଦେଖନ୍ତୁ, ଫେବୃଆରୀ ଆପଣଙ୍କର 25 ସପୋଜ ଖୋଲିଲା, ତାହେଲେ ଫେବୃଆରୀ ମାସରେ ଆଉ 4 ଦିନ ରହିଯିବ ବାକି। ଦେନ୍ ଆପଣଙ୍କର ମାର୍ଚ୍ଚ ମାସରେ ଆପଣଙ୍କର 31 ଦିନ, ସେଇଭଳି ଭାବରେ ଆପଣଙ୍କର ଏପ୍ରିଲ ମାସରେ 30 ଦିନ। ତ ଏଇଠୁ ଆପଣ ଯଦି ହିସାବ କରିବେ, ତାହେଲେ 60 ଦିନ ଯେଉଁ କୁହାହେଉଛି, ଏଇଠି ଆପଣଙ୍କର 65 ଦିନ ହେଉଛି। କିନ୍ତୁ ଏପ୍ରିଲ ମାସ ଲାଷ୍ଟକୁ ଯେହେତୁ ପରୀକ୍ଷା କରାଯିବ, 5 ଦିନ ହୁଏତ ପରୀକ୍ଷା ପାଇଁ ରଖାଯାଇପାରେ। ଅର୍ଥାତ୍ ବା ଆପଣଙ୍କର ଯେଉଁ ହୋଲି ଛୁଟି, ଗୋଟେ ଗୋଟେ ଛୁଟି ମିଶି 5 ଦିନ ବି ଡିଡକ୍ଟ ହେଇଯାଇପାରେ। ଅର୍ଥାତ୍ ଆଉ ରବିବାର ସହିତ ଇନକ୍ଲୁଡ଼ କରିକି ଯଦି ଆପଣଙ୍କର ଏଇ ପ୍ରପୋଜାଲଟି ମାନେ ଆପଣଙ୍କର ସତ ହୁଏ ଏବଂ ଗଣଶିକ୍ଷା ବିଭାଗ ଏଇ ଜିନିଷଟାକୁ ଇମ୍ପ୍ଲିମେଣ୍ଟ କରେ, ରବିବାର ମିଶିକି ଆପଣଙ୍କ କ୍ଲାସ୍ ହେବ, ରବିବାର ଛୁଟି ଦିଆଯିବ ନାହିଁ। ଏବଂ ଯେଉଁଟାକି ଆପଣଙ୍କର 60 ଦିନ କମ୍ପ୍ଲିଟ୍ କ୍ଲାସ୍ ହେବ, ଯେଉଁଟାକି 5 ଦିନ କୌଣସି ଛୁଟି, ହୋଲି ଛୁଟି ଅଛି, ଗୋଟେ ଗୋଟେ ଛୁଟି ଅଛି, ସେ ଛୁଟିକୁ ବାଦ ଦିଆଗଲା ପରେ କମ୍ପ୍ଲିଟ୍ 60 ଦିନ କ୍ଲାସ୍ ହେବ। ଓକେ, ତ ଆପଣ ନେକ୍ସଟ ଦେଖନ୍ତୁ, ଆଜିଠୁ ବୈଷୟିକ ଶିକ୍ଷାନୁଷ୍ଠାନ କ୍ଲାସରୁମ୍ ପାଠପଢ଼ା ଅନୁଷ୍ଠିତ ହେଇଯାଇଛି। ଖୋଲିବ ITI ଏବଂ ପଲିଟେକ୍ନିକ୍, ଇଞ୍ଜିନିୟରିଂ କଲେଜ, ବିଶ୍ୱବିଦ୍ୟାଳୟ ସବୁ ଖୋଲିଯିବ। ନେକ୍ସଟ ଦେଖନ୍ତୁ, ଇ ଗଭର୍ଣ୍ଣାନ୍ସରେ ସଫଳ ଶିକ୍ଷାନୁଷ୍ଠାନକୁ ମିଳିବ ପୁରସ୍କାର। ଆପଣ ଦେଖୁଛନ୍ତି, ଯେଉଁମାନେ ଇ ଗଭର୍ଣ୍ଣାନ୍ସ କାର୍ଯ୍ୟକ୍ରମରେ ସଫଳ ରୂପାୟନ କରିଥିବା ଅନୁଷ୍ଠାନକୁ ପୁରସ୍କୃତ କରାଯିବ। ଏବଂ ବିଦ୍ୟାଳୟ ଅନୁଦାନ ଯେଉଁ ଆୟୋଗ ରହିଛି, UGC ପକ୍ଷରୁ ଏହା ପ୍ରକାଶ କରାଯାଇଛି। 2020 ଶିକ୍ଷା, 2020-21 ଶିକ୍ଷାବର୍ଷରେ ବିଶ୍ୱବିଦ୍ୟାଳୟ ଏବଂ ଉଚ୍ଚ ବିଶ୍ୱବିଦ୍ୟାଳୟ ରହିଛି, ଏ ସମସ୍ତ ପଦକ୍ଷେପ ନିଆଯିବ। ସୂଚନା ପ୍ରଯୁକ୍ତି ବିଦ୍ୟା ମାନେ ପକ୍ଷରୁ ଏଇଟା ପ୍ରକାଶ କରାଯାଇଛି। ତେବେ ଯାହା ବି କରାଯାଉଛି, ଜନହିତରେ କରାଯାଉ। ନେକ୍ସଟ ସବୁଠୁ ବଡ଼ ମାନେ ଅପଡେଟ୍ ରହିଛି ଆଜିର ଯେ ଅପଡେଟ୍ ଏଇଆ, ମାର୍ଚ୍ଚ ମାସରେ ଅନଲାଇନ୍ TC ଏବଂ କଣ୍ଡକ୍ଟ ସାର୍ଟିଫିକେଟ୍। ଅର୍ଥାତ୍ ସ୍କୁଲ ଯାହା କରୁଛନ୍ତି କରୁଛନ୍ତି, ଗୋଟେ ଗୋଟେ ସ୍କୁଲ ଆପଣ TC ଦେବା ପାଇଁ ହଇରାଣ କରନ୍ତି। ତେଣୁ ବର୍ତ୍ତମାନ ଯେଉଁ ଜନସେବା କେନ୍ଦ୍ର ରହିଛି, ସମସ୍ତ ସରକାରୀ ଏବଂ ବେସରକାରୀ COR ପ୍ରାପ୍ତ ସ୍କୁଲର ଆପଣ ସେଇଠୁ TC transfer certificate ନେଇପାରିବେ ଏବଂ କଣ୍ଡକ୍ଟ ସାର୍ଟିଫିକେଟ୍ ନେଇପାରିବେ। ମାର୍ଚ୍ଚ 20ରୁ ଏ ଅନଲାଇନ୍ ସୁବିଧା ଆରମ୍ଭ କରାଯିବ। ତେଣୁ ମାର୍ଚ୍ଚ 20ରୁ ଯେଉଁ ଅଭିଭାବକ ଚାହିଁବେ ବା ଆପଣଙ୍କର ବିଦ୍ୟାଳୟ ଭିତ୍ତିଭୂମି ବିକାଶ ପାଇଁ ଏଇଟା କରାଯାଇଛି, ଏବଂ ଅଭିଭାବକ ଚାହିଁବେ TC ନେଇପାରିବେ, ଜନସେବା କେନ୍ଦ୍ର TC ନେଇପାରିବେ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ପିଲାଙ୍କୁ ଟେନସନ୍ ଦିଅନି, ଯାହାକି ମାଟ୍ରିକ ଛାତ୍ରଛାତ୍ରୀ ଅଭିଭାବକଙ୍କୁ ପରୀକ୍ଷା ଟିପ୍ସ ଦିଆଯିବାକୁ ଏବଂ 14 ଘଣ୍ଟା ପାଠ ପଢ଼ା ସହିତ ସୁଷମ ଖାଦ୍ୟ ଖାଇବା ପାଇଁ ପରାମର୍ଶ ଦିଆଯାଇଛି। ଶିକ୍ଷକ ପାଇଁ ମଧ୍ୟ ଟିପ୍ସ ରହିଛି ଏବଂ ପିଲାଙ୍କ ପାଇଁ, ଦଶମ ଶ୍ରେଣୀ ପିଲାଙ୍କ ପାଇଁ ହେଲ୍ପଲାଇନ୍ ଏବଂ ସ୍ୱତନ୍ତ୍ର ପାଠ୍ୟ ଖସଡ଼ା ପ୍ରସ୍ତୁତ କରାଯାଇଛି। ତେବେ ନେକ୍ସଟ ଦେଖନ୍ତୁ, ମାଟ୍ରିକ ପରୀକ୍ଷା ତୁମ ସହଜ ଉପାୟ, କିଭଳି ପରୀକ୍ଷାରେ ସହଜ ଭାବରେ ସେ ଉତ୍ତୀର୍ଣ୍ଣ କରିବେ, ସେ ଉପାୟ ଶିଖାଇବେ ଶିକ୍ଷକ। ତେବେ ଦେଖାଯାଉ ଏଇଟା କ'ଣ ରହୁଛି, କେଉଁ ବିଷୟରେ ସରକାର ଇଙ୍ଗିତ କରୁଛନ୍ତି। 28 ଛାତ୍ରଛାତ୍ରୀଙ୍କର ଫଳ ପ୍ରକାଶ ନ ମାମଲା, ମାସକ ମଧ୍ୟରେ ଫଳ ପ୍ରକାଶ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ନର୍ସିଂ ଛାତ୍ରଛାତ୍ରୀ 28 ଜଣ ରହିଛନ୍ତି, ଯାହାର ଫଳ ପ୍ରକାଶ ପାଇନାହିଁ ପ୍ରଥମ ବର୍ଷର ପରୀକ୍ଷା ଫଳ। ତେବେ ଏଇଟାକୁ ନେଇ ହାଇକୋର୍ଟ ଚ୍ୟାଲେଞ୍ଜ ହେଇଥିଲା। ଦେଖନ୍ତୁ, ଓଡ଼ିଆ ପିଲା ପଢ଼ୁଛନ୍ତି ତେଲୁଗୁ ପାଠ ଏବଂ ଫାଟୁ ସେନେରୀ ଆନ୍ଧ୍ର ସ୍କୁଲ ରହିଛି, ଯେଉଁଠିକି ଆପଣଙ୍କର 17 ଛାତ୍ରଛାତ୍ରୀଙ୍କ ପାଇଁ ଜଣେ ଶିକ୍ଷକ। ଓଡ଼ିଶାରେ ସବୁ ସ୍କୁଲକୁ ଯାଉନାହାନ୍ତି ଶିକ୍ଷକ। ତେବେ ନିଶ୍ଚିତ ଭାବରେ ଏନେଇ ସୁପ୍ରିମକୋର୍ଟ ମାମଲା ଚାଲିଛି। ନେକ୍ସଟ ଦେଖନ୍ତୁ, 895 ଶିକ୍ଷାନୁଷ୍ଠାନ ନାହିଁ ନାକ୍ ଏବଂ ଉଚ୍ଚଶିକ୍ଷା ବିକାଶ କେମିତି ହେବ ବୋଲି ପ୍ରଶ୍ନ ଉଠିଛି। ନେକ୍ସଟ ଆପଣ ରହିଛି, ସରସ୍ୱତୀ ପୂଜାରେ ପିଲାଙ୍କର ନାମ ଲେଖା ହେଇପାରିଲାନି, ଆଡ଼ମିସନ୍ ହେଇପାରିଲାନି ଖଡ଼ିଛୁ, କାହିଁକିନା ଏ ବର୍ଷ ଆଡ଼ମିସନ୍ ପାଇଁ ସେଭଳି କୌଣସି ବର୍ତ୍ତମାନ ସୁଦ୍ଧା ନୋଟିଫିକେସନ୍ ନାହିଁ। ଆର ବର୍ଷ ଜୁଲାଇ ଯାକେ ଆଡ଼ମିସନ୍ ହେଇଥିଲା, ହୁଏତ ଏଇଟା ଲେଟ୍ରେ ହେଇପାରେ। ଏପ୍ରିଲରେ ପ୍ରାୟ ସେକ୍ସନ୍ ସରକାର ଏପ୍ରିଲରେ ଶେଷ କରିବା ପାଇଁ ସ୍ଥିର କରିଛନ୍ତି ଏବଂ ମେରୁ ହୁଏତ ଆପଣଙ୍କର ଆଡ଼ମିସନ୍ ପ୍ରୋସେସ୍ ଆପଣ ଚାଲିପାରେ। ମେରୁ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହେଉଛି ଏବଂ ଆଡ଼ମିସନ୍ ବି ଆପଣଙ୍କର ପ୍ରାଇମେରୀ ଚାଲିପାରେ। ତ ଦେଖାଯିବ ସେ ସମୟରେ। ତ ଏଇ ରହିଥିଲା ଆଜିର ଲାଷ୍ଟ ଅପଡେଟ୍। ଆଶା କରିବା ଆପଣଙ୍କୁ ପୁଣି ଆମେ ବହୁତ ବହୁତ ଭଲ ଏଜୁକେସନ୍ ଅପଡେଟ୍ ଆପଣଙ୍କ ନେଇକି ଆସିବୁ। ସେଥିପାଇଁ ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖିବାକୁ ହେବ ଏବଂ ଭିଡ଼ିଓକୁ ଯଦି ପସନ୍ଦ ଆସିଛି, କିଛି ଇନଫର୍ମେସନ୍ ପାଇପାରୁଛନ୍ତି, ଲାଇକ୍ ଟିକେ କରନ୍ତୁ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଭିଡ଼ିଓ। ଯାଇ ଦିଅନ୍ତୁ।